ଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ବ୍ରହ୍ମପୁତ୍ର ଆପାର୍ଟମେଣ୍ଟରେ ନିଆଁ ଲାଗିଛି, ଯେଉଁଠି ରାଜ୍ୟସଭା ସାଂସଦମାନେ ରହୁଛନ୍ତି। ବିଡି ମାର୍ଗ ସ୍ଥିତ ଇଏ ହେଉଛି ସାଂସଦଙ୍କର ଗୋଟେ ଫ୍ଲାଟ୍, ଯେଉଁଠି ଅଗ୍ନିକାଣ୍ଡ ଘଟିଛି। ବ୍ରହ୍ମପୁତ୍ର ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ହୋଇଛି। ରାଜ୍ୟସଭା ସାଂସଦ ଏଠାରେ ରହୁଛନ୍ତି। ସଂସଦ ଭବନରୁ ମାତ୍ର 200 ମିଟର ଦୂରରେ ଅବସ୍ଥିତ ଏ ବିଲ୍ଡିଂ ବା ଏ ଫ୍ଲାଟ୍। ଏବେ ବି ନିଆଁକୁ ଆୟତ୍ତ କରାଯାଇପାରି ନାହିଁ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ସାଂସଦଙ୍କ ଆବାସସ୍ଥଳୀରେ ଅଗ୍ନିକାଣ୍ଡ ଘଟିଛି। ତେବେ 12ଟି ଦମକଳ ବାହିନୀ ସେଣ୍ଟ୍ରାଲ ଦିଲ୍ଲୀର ନିୟୋଜିତ ହୋଇଛନ୍ତି ନିଆଁ ଲିଭେଇବା ପାଇଁ। ବର୍ତ୍ତମାନ ସମୟରେ ବଡ଼ ସୂଚନା ହେଲା, ରାଜ୍ୟସଭା ସାଂସଦମାନେ ରହୁଥିବା ଏ କୋଠାରେ ବା ଏ ଫ୍ଲାଟ୍ ଗୁଡ଼ିକରେ ନିଆଁ ଲାଗିଛି। ଇଏ ହେଉଛି ବ୍ରହ୍ମପୁତ୍ର ଆପାର୍ଟମେଣ୍ଟ, ଯେଉଁଠି ବର୍ତ୍ତମାନ ସମୟରେ ନିଆଁ ଲାଗିଛି। ସାଂସଦଙ୍କ ଫ୍ଲାଟ୍ରେ ଅଗ୍ନିକାଣ୍ଡ। ଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ବିଡି ମାର୍ଗ ସ୍ଥିତ ସାଂସଦଙ୍କ ଫ୍ଲାଟ୍ରେ ଅଗ୍ନିକାଣ୍ଡ। ବ୍ରହ୍ମପୁତ୍ର ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ହୋଇଛି। ରାଜ୍ୟସଭା ସାଂସଦ ଏଠାରେ ରହୁଛନ୍ତି। ସଂସଦ ଭବନରୁ ମାତ୍ର 200 ମିଟର ଦୂରରେ ଏ ନିଆଁ ଲାଗିଛି।
पुत्रा अपार्टमेंट में रहता हूँ सर। मैं अभी आधा घंटा पहले ही आया था। मैं दिवाली की कुछ गिफ्ट मिली थी, लेके रख के गया हूँ और अचानक आके सुना तो सर यहाँ पे आग लग गई। मेरा कुत्ता अंदर, मेरी तो बेटी की शादी थी सर, और 2 महीने 3 महीने रह गए मेरी बेटी की शादी को। 11 मार्च को मेरी बेटी की शादी है और सारा सोना, गहना, जेवर, ये अगड़म तगड़म कपड़े लत्ते सब खरीदे सर। बच्चे भी जल गए, बच्चे मेरे हॉस्पिटल गए हैं सर। मेरे एक वाइफ है और दो बेटी हैं, तो दोनों जल गई हैं, दोनों हॉस्पिटल गई हैं इस टाइम सर। पता नहीं, हमें कुछ पता ही नहीं चला सर कैसे आग लगी, कि हो सकता है किसी ने पटाखा, दिवाली का टाइम है, बच्चों ने यहाँ फर्नीचर रखा था सर सीपीडब्ल्यूडी का, नीचे से ही लगी है सर।
देखिए, 1:22 के ऊपर हमें कॉल मिला कि ब्रह्मपुत्र अपार्टमेंट, जो कि पंडित पंत मार्ग के पास में है, तो उसमें आग लगी है। कि हमारे जो है कंट्रोल रूम ने तुरंत जो है 14 जो है गाड़ियों को, 14 गाड़ियों को डिपार्चर करवाया है इसमें, जिसमें स्पेशल जो है हम टीटीएल का भी करवाया है रेस्क्यू के लिए, क्योंकि हाई राइज बिल्डिंग है ये। तो अभी तक जो है आप देख पा रहे हैं कि भाई स्टिल्ट फ्लोर के ऊपर डैमेज ज़्यादा है, बाकी अपर फ्लोर के ऊपर बाहर से डैमेज है। और अभी तक हमारा सर्चिंग ऑपरेशन और फायर को कंट्रोल कर लिया गया है, लेकिन अभी काम अभी हमारा जारी है। ग्राउंड फ्लोर के ऊपर जो है स्टोरेज था, हाउस होल्ड स्टोरेज था, तो उसके अंदर ज़्यादा डैमेज है। अभी तक कोई कैजुअलिटी रिपोर्टेड नहीं है, लेकिन फिर भी हमारा सर्चिंग ऑपरेशन और काम अभी हमारा जारी है। इंजरी का भी किसी का कोई अभी तक रिपोर्टेड नहीं है। इसके अंदर जो है कॉरिडोर के अंदर एक एक कमरे के जो फ्लैट्स हैं, इसमें अभी तक हमने वो भी काउंट नहीं किया है, क्योंकि देखिए अब हम ही काम कर रहे हैं, धुआं ज़्यादा है बिल्डिंग के अंदर, ठीक है ना? तो वो एक हमारा जो प्राइम टारगेट होता है रेस्क्यू करना, तो वो सर्चिंग और वो हमारा लगातार जारी है अभी।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଅଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବ୍ରହ୍ମପୁତ୍ର ଆପାର୍ଟମେଣ୍ଟରେ ନିଆଁ ଲାଗିଯାଇଛି, ଗୋଟେ ପ୍ରମୁଖ ଆପାର୍ଟମେଣ୍ଟ, ଦିଲ୍ଲୀର ରାଜ୍ୟସଭା ସାଂସଦମାନେ ରହନ୍ତି। ତା ଭିଜୁଆଲ୍ସ ଆପଣ ଯଦି ଦେଖିବେ, 12ଟି ଦମକଳ ଗାଡ଼ି ଲାଗିଛନ୍ତି, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି ସେଠି। ବର୍ତ୍ତମାନ ସମୟରେ ଦିଲ୍ଲୀର ଏଭଳି ଯେଉଁଗୁଡ଼ିକ ପ୍ରମୁଖ ସ୍ଥାନଗୁଡ଼ିକ, ସେଠି ନିଆଁ ଲାଗିବା ଇଏ ତାର ଯେଉଁ ଫାୟାର ସେଫ୍ଟି ମେଜର୍ସ ଥିଲା ତାକୁ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁନାହିଁ କି?
ଶୁଣନ୍ତୁ, ଏଇଟା ଆମ ଦେଶର ଗୋଟେ ବଡ ବିଡମ୍ବନା। ଆମର ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନରେ ସମସ୍ତେ ହେୟ ଜ୍ଞାନ କରନ୍ତି। ଏ ଭାଷା ୱାର୍ଡ ବ୍ୟବହାର କରୁଛି ଏଇଥିପାଇଁ ଯେ କୌଣସି ମନିଟରିଂ ନଥାଏ, ସୁପରଭିଜନ ନଥାଏ। ଆପଣଙ୍କର ପ୍ରୋଟୋକଲ ଥାଏ ସରକାରୀ ଅନୁଷ୍ଠାନ ମାନଙ୍କରେ, ଏ ସବୁ ମେଜର ରହିବ, ପ୍ରିଭେଣ୍ଟିଭ ମେଜର, ଆଣ୍ଟି ଇଏ ଯୋଉ ମାନେ ଅଗ୍ନି ନିରାପକ ଯନ୍ତ୍ର, ମାନେ ସେଇଟା ଇନଷ୍ଟଲ ହବ। ତା ସାଙ୍ଗରେ ଆପଣ ଦେଖିବେ ମାନେ ସେଇଠି ଯୋଉ ପ୍ରପର ଡ୍ରେନେଜ ସିଷ୍ଟମ ଅଛି, ତାପରେ ଆପଣଙ୍କର ଏଲିଭେଟର ମାନଙ୍କରେ କ'ଣ କ'ଣ ସବୁ ମାନେ ଏସଓପି ରହିବା କଥା ଇନଷ୍ଟଲେସନରେ, ପରବର୍ତ୍ତୀ ଅବସ୍ଥାରେ ଅପରେସନାଲରେ। ପୁରା ବିଲ୍ଡିଂ ପାଇଁ ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ୍ସ ଥାଏ, ବିଲ୍ଡିଂ ଗାଇଡଲାଇନ ବୋଲି କୁହାଯାଏ ସେଇଟା। ମାନେ ଦିଲ୍ଲୀ ଡେଭଲପମେଣ୍ଟ ଅଥରିଟି, ପିଡବ୍ଲ୍ୟୁଡି ଏମାନେ ଆଉ ସେଣ୍ଟ୍ରାଲ ଏଇ ଯୋଉ ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ ଦିଲ୍ଲୀରେ ଅଛି, ଏମାନେ ସବୁ ତାଙ୍କର ଦାୟିତ୍ୱ ଦିଲ୍ଲୀର ସବୁ ମେଜର ଇନଷ୍ଟଲେସନର। ତେଣୁ ସେ ସବୁ ଦାୟିତ୍ୱ ଆମେ ଠିକ ଭାବରେ କରୁନେ, ଆମେ କୌଣସି ପ୍ରୋଟୋକଲ ଫଲୋ କରୁନେ। ଆମେ ଗୋଟେ ଘଟଣା ହେଲା ପରେ ତାକୁ ଆମେ ଗୋଟେ ଖାଲି ଶ୍ରଦ୍ଧାଞ୍ଜଳି ଦଉଛେ, କିନ୍ତୁ ଆମେ କୌଣସି ପ୍ରିଭେଣ୍ଟିଭ ଷ୍ଟେପ, ହଠାତ୍ ହେଲା ପରେ ସରକାରୀ ଅଧିକାରୀ ମାନେ ଯିଏ ଦାୟିତ୍ୱରେ ଥିବ ସିଏ ଆସିବେ ଯେ ଏମିତି ଏମିତି ନିୟମ ଥିଲା, ଇଏ ହେଲାନି, ତଳସ୍ତର କର୍ମଚାରୀଙ୍କୁ ସସ୍ପେଣ୍ଡ କର, ଏ ସବୁ ବ୍ୟବସ୍ଥା ହଉଛି। କୌଣସି ମାନେ ଯୋଉ ବେଳଠୁ ବାଳ ବାନ୍ଧିବା, ଏ ଯୋଉ ସାବଧାନ ହେବା, ଏଇ କଥାଟାକୁ ଆମେ କେବେ ଫଲୋ କରୁନେ। ଯୋଉ ଡିଜାଷ୍ଟର, ଏଇ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ବିପର୍ଯ୍ୟୟ ତ କାହାକୁ ଜଣେଇକିରି ଆସିବନି। ତେଣୁ ଆମେ ଯଥେଷ୍ଟ ଯଦି ପ୍ରିଭେଣ୍ଟିଭ ଷ୍ଟେପ, ପ୍ରତିକାର ବ୍ୟବସ୍ଥା ଯଦି କରିଥିବା, ଆମେ ଯୋଉ କ୍ଷତିଟାକୁ ମିନିମାଇଜ କରିବା, ମୃତାହତ କିଏ ହେବେନି, ସରକାରୀ ସମ୍ପତ୍ତି ନଷ୍ଟ ହବନି, ଧ୍ୱଂସ ହବନି, ଜଳିଯିବନି, ଏଇସବୁ କଥା ଆମେ ଯଦି ପ୍ରିଭେଣ୍ଟିଭ ଷ୍ଟେପ୍ ନବନି। ଆଉ ତାପରେ ପ୍ରିଭେଣ୍ଟିଭ ଷ୍ଟେପ୍ ପାଇଁ ଆପଣ ବର୍ଷ ସାରା ରାଉଣ୍ଡ ଦି କ୍ଲକ୍ ବର୍ଷକୁ 2-3 ଥର ମନିଟରିଂ ବ୍ୟବସ୍ଥା ଅଛି, ମନିଟରିଂ କରିବା କଥା, ମାନେ ଅଫିସର ମାନେ ସରପ୍ରାଇଜ ଯାଇକି ଚେକ୍ କରିବା କଥା ପ୍ରକୃତରେ ଗୋଟେ ବିଲ୍ଡିଂରେ ଏସବୁ ବ୍ୟବସ୍ଥା ଅଛି ନା। ଆପଣ ଦେଖନ୍ତୁ, ଭାରତର ପାର୍ଲାମେଣ୍ଟ ସେ ନିକଟ ସଂସଦ ଭବନ, ସେଇଠି ମାନେ ଭାରତବର୍ଷର ପ୍ରମୁଖ ଅଫିସ ସବୁ ଅଛି ସରକାରଙ୍କର, ସେଇ ପାଖରେ ଯଦି ଏଇ ସବୁ ଘଟଣା ଘଟିବ, ଆଉ ଏଠି ରାଜ୍ୟସଭା ଏମପି,
ସେଫ୍ଟି ମେଜର୍ସ କଥା ଆପଣ ବଢ଼ିଆ ପ୍ରଥମରୁ ଉଲ୍ଲେଖ କଲେ ଯେ ସରକାରୀ ସମ୍ପତ୍ତି ବା ସରକାରୀ କାର୍ଯ୍ୟକ୍ରମରେ ଗୋଟେ ଅତ୍ୟନ୍ତ ହେୟ ଜ୍ଞାନ କରିବା, କିନ୍ତୁ ବର୍ତ୍ତମାନ ସମୟରେ ଆବଶ୍ୟକତା ପଡ଼ୁଛି ଯେଉଁ ଯେଉଁ କୋଠା ଗୁଡ଼ିକରେ ଏସବୁ ନାହିଁ ତାକୁ ଯାଞ୍ଚ କରାଯାଉ, ତୁରନ୍ତ ଲଗାଯାଉ। ନହେଲେ ଏଠି ଯେଉଁଠି ପାର୍ଲାମେଣ୍ଟ ଅଛି, ବଡ଼ ବଡ଼ ବିଲ୍ଡିଂସ୍ ରହିଛି, ଆପଣଙ୍କର ଅନେକ ସରକାରୀ ବାସଭବନ, ସରକାରୀ ଆବାସ, ସରକାରୀ କାର୍ଯ୍ୟାଳୟ 200 ମିଟର ଦୂରରେ ପାର୍ଲାମେଣ୍ଟରୁ ରାଜ୍ୟସଭା ସାଂସଦମାନେ ସେଠି ରହୁଛନ୍ତି। ପ୍ରତିକ୍ରିୟା ଆସୁଛି ଯେ ଜଣେ ତାଙ୍କର ଝିଅ ବାହାଘର ପାଇଁ ସବୁ ପ୍ରକାର ଜିନିଷପତ୍ର କିଣି ସାରିଥିଲେ, ସେଠି ଭୟାବହ ଅଗ୍ନିକାଣ୍ଡ ହୋଇଛି। ତେଣୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଏ। ଅନେକ ଅନେକ ଧନ୍ୟବାଦ ସୁଦର୍ଶନ ଛୋଟରାୟ, ଆମ ସହିତ ବରିଷ୍ଠ ସାମ୍ବାଦିକ ଏବଂ ସ୍ତମ୍ଭକାର, ଆମେ ଚର୍ଚ୍ଚା କରୁଥିଲେ। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।